ସିନେମା ପରଦାରୁ ସଚିବାଳୟ, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ। ତାମିଲନାଡୁ ରାଜନୀତିରେ ଆଜି ଐତିହାସିକ ଦିନ। ଦୀର୍ଘ ଦଶନ୍ଧି ଧରି ଚାଲିଆସୁଥିବା ଡିଏମ୍କେ ଏବଂ ଏଆଇଏଡିଏମ୍କେର ଦ୍ୱିପାକ୍ଷିକ ଶାସନକୁ ଶେଷ କରି ତାମିଲ ସିନେମାର ସୁପରଷ୍ଟାର ଜୋସେଫ ବିଜୟ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ନିଜର ପ୍ରଶଂସକ ସଂଘକୁ ଟିଭିକେ ଦଳରେ ରୂପାନ୍ତରିତ କରି ମାତ୍ର 2 ବର୍ଷ ମଧ୍ୟରେ ସେ ଏହି ସଫଳତା ପାଇଛନ୍ତି। ମାତ୍ର 51 ବର୍ଷ ବୟସରେ ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ନୂଆ ଇତିହାସ ରଚିଛନ୍ତି। 1992 ମସିହାରେ ଜଣେ ନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିବା ବିଜୟ 68ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ନିଜର ସମାଜସେବା ସଂଗଠନ ବିଜୟ ମକ୍କଲ ଆୟଲାକମ୍ ଅର୍ଥାତ୍ ଭିଏମ୍ଆଇକୁ 2024ରେ ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଦଳ ତାମିଲଗା ଭେଟ୍ରି କାଝାଗାମ ଅର୍ଥାତ୍ ଟିଭିକେରେ ପରିଣତ କରି ସେ ପ୍ରମାଣ କରିଛନ୍ତି ଯେ ତାଙ୍କର ଲକ୍ଷ୍ୟ କେବଳ ମନୋରଞ୍ଜନ ନୁହେଁ, ବରଂ ଜନସେବା ଅଟେ। ଚଳିତ ନିର୍ବାଚନରେ ସେ ପେରାମ୍ବୁର ଏବଂ ତିରୁଚି ଇଷ୍ଟ ଭଳି ଦୁଇଟି ପ୍ରମୁଖ ଆସନରୁ ବିଜୟୀ ହୋଇଛନ୍ତି। ଅଭିଜ୍ଞତା ଓ ଯୁବଶକ୍ତିର ଅପୂର୍ବ ସମନ୍ୱୟ ହେଉଛି ବିଜୟ ଟିମ୍ 10। ମୁଖ୍ୟମନ୍ତ୍ରୀ ବିଜୟ ତାଙ୍କର ପ୍ରଥମ କ୍ୟାବିନେଟ୍ରେ ଏପରି କିଛି ନେତାଙ୍କୁ ସାମିଲ କରିଛନ୍ତି, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ପାରଙ୍ଗମ ଅଟନ୍ତି। ପ୍ରଥମ ହେଉଛନ୍ତି ସାଧାରଣ ସମ୍ପାଦକ ବୁସି ଏନ୍ ଆନନ୍ଦ। ବିଜୟଙ୍କ ସବୁଠାରୁ ବିଶ୍ୱସ୍ତ ସହଯୋଗୀ ଅଟନ୍ତି ସେ। ବହୁ ବର୍ଷ ଧରି ବିଜୟଙ୍କ ପ୍ରଶଂସକ ସଂଘର ମୁଖ୍ୟ ଥିଲେ। ପୁଡୁଚେରୀ ପୂର୍ବତନ ବିଧାୟକ ଭାବେ ତାଙ୍କର ଅଭିଜ୍ଞତା ଦଳ ପାଇଁ ସଞ୍ଜୀବନୀ ସଦୃଶ୍ୟ। ଏଥର ସେ ଚେନ୍ନାଇର ଗୁରୁତ୍ୱପୂର୍ଣ୍ଣ ଟି ନଗର ଆସନରୁ ବିଧାୟକ ହୋଇଛନ୍ତି। ବିଜୟଙ୍କ ଟିମ୍ର ନିର୍ବାଚନ ରଣନୀତିକାର ହେଉଛନ୍ତି ଆଧବ ଅର୍ଜୁନ। ଭାରତୀୟ ବାସ୍କେଟବଲ ମହାସଂଘର ସଭାପତି ତଥା ଲଟେରୀ କିଙ୍ଗ ସାଣ୍ଟିଆଗୋ ମାର୍ଟିନଙ୍କ ଜ୍ୱାଇଁ ଅଟନ୍ତି ସେ। ଜଣେ ଦକ୍ଷ ରାଜନୈତିକ ରଣନୀତିକାର ଭାବେ ସେ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିଛନ୍ତି। ଭିଲ୍ଲିଭାକମରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ। ଟିଭିକେର ନୀତି ଏବଂ ପ୍ରଚାର ପାଇଁ ଡାକ୍ତର କେ ଜି ଅରୁଣାରାଜ। ଏ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ରାଜନୀତିକୁ ସ୍ୱଚ୍ଛତା ଆଣିବା ପାଇଁ ନିଜ ଚାକିରି ଛାଡ଼ିଛନ୍ତି। ଜଣେ ମେଧାବୀ ଡାକ୍ତର ଏବଂ ପ୍ରଶଂସକ ଭାବେ ସେ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଣୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ସେ ତିରୁଚେଙ୍ଗୋଡୁ ଆସନରୁ ଜିତିଛନ୍ତି। ବିଜୟଙ୍କ ଟିମ୍ 10ରେ ଆଉ ଜଣେ ହୋଇଛନ୍ତି ମୁଖ୍ୟ ସମନ୍ୱୟକାରୀ କେ ଏ ସେଙ୍ଗୋଟାଇଲମ, ଅର୍ଥାତ୍ 78 ବର୍ଷୀୟ ସେଙ୍ଗୋଟାଇଲମ ହେଉଛନ୍ତି ବିଜୟ ସରକାରଙ୍କ ଭୀଷ୍ମ ପିତାମହ। 10 ଥର ବିଧାୟକ ଏବଂ ପୂର୍ବତନ ଶିକ୍ଷାମନ୍ତ୍ରୀ ଭାବେ ତାଙ୍କର ରାଜନୈତିକ ଜ୍ଞାନ ବିଜୟଙ୍କ ସରକାରଙ୍କୁ ସ୍ଥିରତା ପ୍ରଦାନ କରିବ। ଟିଭିକେର କୋଷାଧ୍ୟକ୍ଷ ପି ଭେଙ୍କଟରାମରନ। ମାଇଲାପୁରରୁ ନିର୍ବାଚିତ ଏହି ଉଚ୍ଚଶିକ୍ଷିତ ଆଇନଜୀବୀଙ୍କ ପାଖରେ ଏମ୍ବିଏ ଏବଂ ଏଲ୍ଏଲ୍ଏମ୍ ଭଳି ଡିଗ୍ରୀ ରହିଛି। ଆର୍ଥିକ ପରିଚାଳନା ଏବଂ ଆଇନଗତ ବିଷୟରେ ସେ ଦଳର ମୁଖ୍ୟ ଭରସା। ସେହିପରି ଯୁଗ୍ମ ସାଧାରଣ ସମ୍ପାଦକ ହେଉଛନ୍ତି ସିଟିଆର୍ ନିର୍ମଳ କୁମାର। ଡିଜିଟାଲ ଓ ସୋସିଆଲ ମିଡିଆ ଯୁଗରେ ନିର୍ମଳ ହେଉଛନ୍ତି ଜଣେ ମାଷ୍ଟର ମାଇଣ୍ଡ। ପୂର୍ବରୁ ବିଜେପି ଓ ଏଆଇଡିଏମ୍କେର ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ନିର୍ମଳ ଏବେ ବିଜୟଙ୍କ ସରକାରର ପ୍ରମୁଖ ମୁଖପାତ୍ର ଭାବେ ଥିରୁପାନକୁଣ୍ଡ୍ରମରୁ ପ୍ରତିନିଧିତ୍ୱ କରୁଛନ୍ତି। ଟିଭିକେର ପ୍ରଚାର ସଚିବ ରାଜମୋହନ ଅଟନ୍ତି। ସୋସିଆଲ ମିଡିଆରେ ନିଜର ଓଜସ୍ୱିନୀ ଭାଷଣ ପାଇଁ ପରିଚିତ ରାଜମୋହନ ଏବେ ଏଗମୋର ଆସନ ବିଧାୟକ ଅଟନ୍ତି। ଯୁବପିଢ଼ିଙ୍କ ସହ ରାଜ୍ୟ ସରକାରଙ୍କୁ ଯୋଡ଼ିବା ପାଇଁ ସେ ହେଉଛନ୍ତି ମୁଖ୍ୟ ସେତୁ। ଟିମ୍ 10ରେ ଅନ୍ୟତମ ଡାକ୍ତର ଟି କେ ପ୍ରଭୁ ଅଟନ୍ତି। କାରାଇକୁଡ଼ିରୁ ନିର୍ବାଚିତ ଏହି ଦନ୍ତ ଚିକିତ୍ସକ ଜଣେ ସମାଜସେବୀ ଭାବେ ବେଶ୍ ପରିଚିତ। ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ବିଜୟଙ୍କ ଟିମ୍ରେ ଯୁବମନ୍ତ୍ରୀ ହେଉଛନ୍ତି ସେଲ୍ଭି ଏସ୍ କୀର୍ତ୍ତନା। ଯୁବମନ୍ତ୍ରୀ ମାତ୍ର 29 ବର୍ଷ ବୟସରେ ବିଧାନସଭାକୁ ନିର୍ବାଚିତ ହୋଇ ସେ ସମସ୍ତଙ୍କୁ ଚକିତ କରିଛନ୍ତି। ବହୁଭାଷୀ ଏବଂ ଉଚ୍ଚଶିକ୍ଷିତ କୀର୍ତ୍ତନା ତାମିଲନାଡୁର ଯୁବବର୍ଗ ଓ ମହିଳାମାନଙ୍କର ପ୍ରତିନିଧି ଭାବେ କାର୍ଯ୍ୟ କରିବେ। ତେବେ ନୂଆ ସରକାରଙ୍କ ଆଗରେ ଆହ୍ୱାନ ରହିଛି। ବିଜୟଙ୍କୁ ଆସନ୍ତା 13 ତାରିଖ ସୁଦ୍ଧା ବିଧାନସଭାରେ ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାକୁ ଦେବ।